ଆଜି ୟୁଥ୍ ହଷ୍ଟେଲ ପୁରୀଠାରେ ଅଲ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସାଥୀ ପ୍ରବୋଧ କୁମାର ମିଶ୍ର, ସହ ସମ୍ପାଦକ, ଅଲ୍ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କ ମହାସଂଘଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ପୁରୀର ସଭାପତି କିଶୋର କୁମାର ଛୋଟରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟରେ ରାଜ୍ୟର ସମସ୍ତ ସମବାୟ ବ୍ୟାଙ୍କଗୁଡ଼ିକୁ ରାଜନୀତି ମୁକ୍ତ କରିବା ସହିତ ବ୍ୟାଙ୍କଗୁଡ଼ିକର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ସମସ୍ତ କର୍ମଚାରୀମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ସାରଥୀ ଶତପଥୀ ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ଆପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟା ଯୋଗୁଁ ରାଜ୍ୟର ସମସ୍ତ କେନ୍ଦ୍ର ସମବାୟ ବ୍ୟାଙ୍କଗୁଡ଼ିକ ଲାଭରେ ଚାଲୁଥିବା ସମୟରେ ଏଥିସହ ସମସ୍ତ ସହବନ୍ଧିତ ସମିତିଗୁଡ଼ିକୁ ପ୍ରତିବର୍ଷ ଲାଭାଂଶ ପ୍ରଦାନ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ମାଧ୍ୟମରେ ଋଣ ଲଗାଣ କରୁଛନ୍ତି। ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ବିବରଣୀ ପାଠ କରିବା ସହିତ ଜାତୀୟ ସ୍ତରରେ ହୋଇଥିବା ନିମ୍ନଲିଖିତ ନିଷ୍ପତ୍ତିଗୁଡ଼ିକ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା କେନ୍ଦ୍ର ସମବାୟଗୁଡ଼ିକୁ ପୃଥକ କରି ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କେନ୍ଦ୍ର ବ୍ୟାଙ୍କ ସ୍ଥାପନ କରିବା ନିମନ୍ତେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହିତ ସମସ୍ତ ସମବାୟ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସମବାୟ ବ୍ୟାଙ୍କ ସହ ସମ୍ମିଶ୍ରଣ କରି ଗୋଟିଏ ରାଜ୍ୟ ଗୋଟିଏ ସମବାୟ ବ୍ୟାଙ୍କ କରିବା, ସମସ୍ତ ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ନିମନ୍ତେ ଉଚିତ ପେନ୍ସନ ପ୍ରଦାନ ପ୍ରଣାଳୀ କାର୍ଯ୍ୟକାରୀ କରିବା, ସମବାୟ ବ୍ୟାଙ୍କର ଋଣ ଖିଲାପକାରୀଙ୍କ ବିରୋଧରେ ସରକାରଙ୍କ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସମବାୟ ବ୍ୟାଙ୍କ ତଥା ପ୍ରାଥମିକ ସମବାୟ ସମିତିଗୁଡ଼ିକ ଦ୍ୱାରା ପର୍ଯ୍ୟାପ୍ତ ପରିମାଣର ସ୍ୱଳ୍ପକାଳୀନ କୃଷି ଋଣ ଲଗାଣ ନିମନ୍ତେ ନାବାର୍ଡ ଦ୍ୱାରା ସମବାୟ ବ୍ୟାଙ୍କଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାର ଋଣ ଯୋଗାଣ ଦାବି, ସମବାୟ ବ୍ୟାଙ୍କ ସ୍ତରରେ ବଢ଼ି ଚାଲିଥିବା ଋଣ ଅସନ୍ତୁଳନର ପରିମାଣ କମାଇବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବା ଓ ଉକ୍ତ ଅର୍ଥକୁ ସରକାର ଭରଣା କରିବା ନିମନ୍ତେ ସମବାୟ ବ୍ୟାଙ୍କଗୁଡ଼ିକୁ ରାଜନୈତିକ ଓ ପ୍ରଶାସନିକ ହସ୍ତକ୍ଷେପକୁ ମୁକ୍ତ କରିବା ଇତ୍ୟାଦି। ଏହିସବୁ ସମସ୍ୟାର ପ୍ରତିକାର କରାନଗଲେ ଆଗାମୀ ଦିନରେ ସାରା ଦେଶରେ ସମବାୟ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ସ୍ଥିର କରାଯାଇଛି। ଉକ୍ତ ଆଲୋଚନାରେ ବିଭିନ୍ନ କେନ୍ଦ୍ର ସମବାୟ ବ୍ୟାଙ୍କର ସାଥୀ ଯଥା ଅନୁଗୁଳର ମଞ୍ଜିତ ମହାନ୍ତି, ଆସ୍କାର ଯୋଗେଶ ତ୍ରିପାଠୀ, ବ୍ରହ୍ମପୁରର ପବିତ୍ର ମୋହନ ପଲେଇ, ବୌଦ୍ଧର ସୌମ୍ୟଜିତ ନାୟକ, ବାଙ୍କିର ଚିତ୍ତରଞ୍ଜନ ସାମନ୍ତରାୟ, ଭବାନୀପାଟଣାର ଚନ୍ଦ୍ର ମଙ୍ଗରାଜ, ବଲାଙ୍ଗୀରର ରଞ୍ଜନ କୁମାର ମିଶ୍ର, କେଉଁଝରର ରଶ୍ମିରଞ୍ଜନ ଜେନା, ଖୋର୍ଦ୍ଧାର ସନ୍ଦୀପ କୁମାର ପଟ୍ଟନାୟକ, ମୟୂରଭଞ୍ଜର ରବି ଅଗ୍ରୱାଲ, ନୟାଗଡ଼ର ବଟକୃଷ୍ଣ ବେହେରା, ସୁନ୍ଦରଗଡ଼ର ବିମଳା କୁମାର ବୋଷ ଓ ପୁରୀରୁ ସାଥୀ କାଳୀପ୍ରସାଦ ସାମନ୍ତରାୟ ଇତ୍ୟାଦି ଅଂଶଗ୍ରହଣ କରି ବିଭିନ୍ନ ପ୍ରସ୍ତାବ ଉପରେ ନିଜର ମତାମତ ପ୍ରଦାନ ପୂର୍ବକ ବୈଠକରେ ନିଆଯାଇଥିବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହମତି ପ୍ରକାଶ କରିଥିଲେ। ସର୍ବଶେଷରେ ପୁରୀ ଶାଖା ସଂଘର ସାଧାରଣ ସମ୍ପାଦକ ସାଥୀ ଲକ୍ଷ୍ମୀ ନାରାୟଣ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ବୈଠକକୁ ସାଙ୍ଗ କରାଯାଇଥିଲା।
ଆଜ୍ଞା ସାର୍, ପରିଚୟ ସାର୍।
ବିଷ୍ଣୁପ୍ରସାଦ ମହାନ୍ତି, ସାଧାରଣ ସମ୍ପାଦକ, ଓଡ଼ିଶା କେନ୍ଦ୍ର ସମବାୟ କର୍ମଚାରୀ ମହାସଂଘ। ମୋ ପାଖରେ ପ୍ରବୋଧ କୁମାର ମିଶ୍ର, ସହ ସମ୍ପାଦକ, All India Cooperative Bank Employees Federation, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ। ମୋ ପାଖରେ ଯିଏ ରହିଲେ ସେ ଲକ୍ଷ୍ମୀନାରାୟଣ ମିଶ୍ର, ସାଧାରଣ ସମ୍ପାଦକ, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ କର୍ମଚାରୀ ମହାସଂଘ।
ଆଜ୍ଞା, ଆଜି ଯେଉଁ ପୁରୀ ୟୁଥ୍ ହଷ୍ଟେଲ ଆପଣଙ୍କ ଯେଉଁ କର୍ମଶାଳା ଚାଲିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ଆମର 17 ଗୋଟି ବ୍ୟାଙ୍କର ୟୁନିୟନର ରିପ୍ରେଜେଣ୍ଟେଟିଭ୍ ମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ କେନ୍ଦ୍ରୀୟ କମିଟି ଯେଉଁ ନିଷ୍ପତ୍ତି କରିଛି ଯେ ସମାନ କାମକୁ ସମାନ ଦରମା, ପେନସନ୍ ଏବଂ ସରକାର ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କ ବାହାର କରିକି ଆହୁରି ନୂତନ ସମବାୟ ବ୍ୟାଙ୍କ କରିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ସେସବୁ ବିରୋଧ କରିକିରି ଆମର ଭାରତବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଇଛି। ବ୍ଲାକ୍ ବ୍ୟାଚ୍ ଧାରଣ କରିବା, RBI ଉପରେ ଧାରଣା ଦେବା, RBIକି ମେମୋରାଣ୍ଡମ୍ ଦେବା ଏବଂ ସାରା ଭାରତବର୍ଷରେ ଏକଦିନିଆ ଧର୍ମଘଟ ଉପରେ ବିଭିନ୍ନ ଆଲୋଚନା କରାଯାଇଥିଲା ଏବଂ ସେଇ ସବୁକୁ ଆମେ ଆଜି ଏଣ୍ଡୋର୍ସ କଲୁ ଯେ ଆମେ ଓଡ଼ିଶାରେ ଏଇଟା ସଫଳ ଭାବରେ କାର୍ଯ୍ୟକାରୀ କରାଯିବ। ସେଇଥିପାଇଁ ଆଜି ମିଟିଂ ଡକାଯାଇଥିଲା ଏବଂ ସେ
ଆଜ୍ଞା, ପୂର୍ବ ଦିନମାନଙ୍କରେ ଯେତେବେଳେ 24 ବର୍ଷ ସରକାର ଥିଲା, ଆପଣମାନେ ଏଇଭଳି ଦାବି କରି ଆସୁଥିଲେ ତ?
ପୂର୍ବ ସରକାରରେ ଆମେ ଦାବି କରିଥିଲୁ ଯେ ଗୋଟିଏ ରାଜ୍ୟ ଗୋଟିଏ ବ୍ୟାଙ୍କ କରିବା ପାଇଁ ଦାବି କରିଥିଲୁ। ସେତେବେଳେ ମଧ୍ୟ ଆମ ଓଡ଼ିଶା ସରକାର ଚାହୁଁଥିଲେ ଯେ ଓଡ଼ିଶାରେ ଏଇଟା କରିବା ପାଇଁ ପ୍ରଚେଷ୍ଟା ଚାଲିଥିଲା, କିନ୍ତୁ ସେଟା ସଫଳ ହେଇନଥିଲା। କିନ୍ତୁ ଏ ସରକାର ଆସିଲା ପରେ ବର୍ତ୍ତମାନ ସବୁ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ବ୍ୟାଙ୍କ ହେବ, ଯାହାକି ଫିଜିବଲ୍ ନୁହେଁ ବୋଲି ଆମେ
ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଉଛି, ଯେତେବେଳେ ଇଂରେଜ ଶାସନ ଥିଲା, ବର୍ତ୍ତମାନ ଏ ସରକାର ଶାସନ ସେଇଭଳି ହୋଇଯାଇଛି, କ'ଣ କହିବେ?
ଇଂରେଜ ଶାସନ ଯେତେବେଳେ ଯାହା ଥିଲା।
ସେଇଟା କହିବା ଠିକ୍ ନୁହେଁ। ପରିସ୍ଥିତି ନେଇକି କାର୍ଯ୍ୟ କରାହେଉଛି, କିଛି ଭଲ କାମ ବି ହେଉଛି। କିନ୍ତୁ ଆମ ସମବାୟକୁ ଉନ୍ନତି କରିବା ପାଇଁ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଇଏ କରୁଛୁ। କିନ୍ତୁ ଯେଉଁ ସମିତିକୁ ଭାଗ କରିବା, କେନ୍ଦ୍ର ବ୍ୟାଙ୍କକୁ ଭାଗ କରିବା, ଏ ବିଷୟକୁ ଆମେ
ଆଗକୁ ଯଦି ଆପଣ ଦାବି ଗୁଡ଼ିକ ଗ୍ରହଣ କରାନଯାଏ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ସାରା ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେବ।
ଶାନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ଭାରତବର୍ଷରେ। ଶାନ୍ତିପୂର୍ଣ୍ଣ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ବୈଠକ ସଫଳ ହେଲା, ଏ ଶ୍ରେୟ କାହାକୁ ଦେବେ?
ସେ ଆମର ପୁରୀ ବ୍ୟାଙ୍କର ଅର୍ଗାନାଇଜ, ପୁରୀ ଆମ ଶାଖା ଅର୍ଗାନାଇଜ, ତାଙ୍କୁ ଆମେ ଶ୍ରେୟ ଦେଉଛୁ। ଆମ ରାଜ୍ୟ ସମବାୟ ବ୍ୟାଙ୍କର ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି, ସେ ମଧ୍ୟ ସହଯୋଗ, ତାଙ୍କୁ ମଧ୍ୟ ଆମେ ଦେଉଛୁ, ଶ୍ରେୟ ଦେଉଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।